ଆଦର୍ଶ ବିଦ୍ୟାଳୟ ସବୁ ଖୋଲିଛି। 316 ଆଦର୍ଶ ବିଦ୍ୟାଳୟ ଓଡ଼ିଶାରେ ଅଛି। ମୁଁ ଆମ ସରକାର ବେଳେ ମଧ୍ୟ ଚିଠି ଲେଖିଥିଲି ଯେ ଆଦର୍ଶ ବିଦ୍ୟାଳୟ ଯେଉଁ ଏମଏଲଏ, ଏମପି ମାନଙ୍କୁ ଯେଉଁ କୋଟା ଦିଆଯାଉଛି, ତାକୁ ହଟାଯାଉ। ଏବଂ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ତାକୁ ମଧ୍ୟ ମୁଁ ଚିଠି ଲେଖୁଛି ଯେ ଆଦର୍ଶ ବିଦ୍ୟାଳୟର କୋଟା ହଟାଯାଉ। ଆଦର୍ଶ ବିଦ୍ୟାଳୟ କୋଟା ହଟାଇବା ମୁଁ ଗତ ବର୍ଷ ଚିଠି ଲେଖିଥିଲି, ଏ ବର୍ଷ ମଧ୍ୟ ଲେଖିଛି ଏବଂ ଚିଫ୍ ମିନିଷ୍ଟର ଅଫିସରୁ ମଧ୍ୟ ଆକନୋଲେଜମେଣ୍ଟଟା ମୋତେ ଆସିଥିଲା। ଏବଂ ଗଣମାଧ୍ୟମରେ ବାହାରୁଛି ଯେ ଆଦର୍ଶ ବିଦ୍ୟାଳୟର ପାସ୍ ହାର କମୁଛି। ସେଥିରୁ ଅନ୍ୟତମ କାରଣ ଅଛି ଯେ କୋଟାରେ ନାମ ଲେଖା। ଏଠି ଯେଉଁ ଲେଖା ହେଇଛି, ଅନ୍ୟପଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବିଧାୟକ, ସାଂସଦ କୋଟାରେ ପିଲାଙ୍କ ନାମ ଲେଖାଯାଉଛି। ଏହି କୋଟା ପାଇଁ ମେଧାବୀ ଛାତ୍ରଛାତ୍ରୀ ନାମ ଲେଖାରୁ ବାଦ ପଡ଼ୁଛନ୍ତି। ତେଣୁ କୋଟା ବ୍ୟବସ୍ଥା ଉଚ୍ଛେଦ କରିବାକୁ ଦାବି ହେଉଛି। ତେଣୁ ଏଇ ଯେଉଁ କଥା ସବୁ ହେଉଛି, କୋଟା କାହିଁକି ରହିବ? ଧର ଗୋଟେ ଆଦର୍ଶ ବିଦ୍ୟାଳୟ ଏମଏଲଏ 2ଟା କୋଟା ଦେବ, ଏମପି ଦେବ, କଲେକ୍ଟର ବି ଅଛି, କାହିଁକି ସେ ତିନି ଚାରିଟା ସିଟ୍ କୋଟାରେ ଯିବ? ଯିଏ ମେଧାବୀ ଛାତ୍ର, ଯିଏ ପରୀକ୍ଷା ଦେଇକି ଏଣ୍ଟ୍ରାନ୍ସରେ ପାସ୍ କରୁଛି, ସେମାନେ ପଢ଼ିଲେ ରେଜଲ୍ଟ ଭଲ ହେବ। ଭଲ ଭିତରେ ଯେ ଦୁଇ ଚାରିଟା ଅଳିଆ ପଶିବେ, ସେ ଏଣ୍ଟାୟାର ମାନେ ପାଠପଢ଼ା ଆଟମୋସ୍ଫିୟରଟା ଖରାପ କରିବେ। ତେଣୁ ମୋର ଦୃଢ଼ ଦାବି ହେଉଛି, ଆପଣ କୋଟା ଉଚ୍ଛେଦ କରନ୍ତୁ। ଏବଂ କେନ୍ଦ୍ର ସରକାର ମଧ୍ୟ ସେଣ୍ଟ୍ରାଲ ସ୍କୁଲ କୋଟା ଉଚ୍ଛେଦ କରିଛନ୍ତି। ନବୋଦୟ ବିଦ୍ୟାଳୟ ହଉ, ସେଣ୍ଟ୍ରାଲ ସ୍କୁଲ ହଉ, କୋଟା ଉଚ୍ଛେଦ କରିଛନ୍ତି। ଯଦି ସେଇ ଡବଲ ଇଞ୍ଜିନ୍ ସରକାର ଏଠି ଅଛି, ତାହେଲେ ସେ ତୁରନ୍ତ ଏଇ ଆଦର୍ଶ ବିଦ୍ୟାଳୟର ଏମଏଲଏ, ଏମପି, କଲେକ୍ଟରଙ୍କୁ ଯେଉଁ କୋଟାରୁ କିଛି ଦେବାକୁ ଅଛି ବ୍ୟବସ୍ଥା, ତାକୁ ଉଚ୍ଛେଦ କର। ନହେଲେ ମେଧାବୀମାନଙ୍କ ପ୍ରତି ଅସମ୍ମାନ ହେବ, ରେଜଲ୍ଟ ଖରାପ ହେବ, ଆଟମୋସ୍ଫିୟର ଖରାପ ହେବ। ଏମଏଲଏ କୋଟାରେ ଆଡମିସନ କରିଥିବା ପିଲାଟି ସବୁବେଳେ ନିଶ୍ଚିତ ଭାବରେ ଅପରଚୁନିଟି ପାଇବ, ପ୍ରାୟୋରିଟି ପାଇବ ଏବଂ ଆଟମୋସ୍ଫିୟର ଗୋଳିଆ ହେବ। ମୁଁ ରିକ୍ୱେଷ୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନର ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ, ଏଇ ଏଜୁକେସନାଲ ଇୟରରୁ, ଏଇ ଶିକ୍ଷାବର୍ଷରୁ କୋଟା ସିଷ୍ଟମ ଉଚ୍ଛେଦ କରନ୍ତୁ।